ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଭିଡ଼ିଓର ଟପିକ୍ ହେଲା କି ମୋବାଇଲଟା ମୋର ଖରାପ ହେଇଥିଲା 2-3 ଦିନ ହେବ। ତ ଯାଉଛି ଆଜି ସଜାଡ଼ିବା ପାଇଁ। ତ ଖାଇବା ପାଇଁ ବି ପଳେଇବୁ, 10ଟା ଆସିକି ବାଜିଗଲାଣି। ତ ଟିଫିନ୍ ଫିଫିନ୍ କରିକି ଆସିଯିବି। ଆଉ ଗୋଟେ ବି ଜିନିଷ, ଜିମ୍ ବି ଜଏନ୍ କରିବାର ଅଛି। ଭାବିଛୁ ନିଖିଲ ମୋର ଆମେ ଜିମ୍ ଯିବୁ। ତ ସନ୍ଧ୍ୟା ବେଳକୁ ଦେଖିବା, ଯଦି ସମୟ ହେଲା ବୁଲିକି ଆସିଲା ପରେ ଜିମ୍ଟା ବି ଜଏନ୍ କରିଦେବୁ। ତ ଅବି ଆମେ ଯାଉଛୁ ଖାଇବା ପାଇଁ, ତ ଜଳଖିଆ ଖାଇବା ପାଇଁ ଯିବୁ। ଆସିକି ହେଲାଣି 10ଟା ହେଲାଣି। ତ ଚାଲ ଯିବା, ବାହାରି ଯିବା ଅବିକା। ଆଉ ଆମେ ପଳେଇ ଆସିଥିଲୁ ବାଦାମବାଡ଼ି ଭର୍ତ୍ତିଆ ଟାୱାରକୁ। ମୋବାଇଲ ମୋର ଡିସପ୍ଲେଟା ଚେଞ୍ଜ ହେଲା। ତାପରେ ଯେଉଁ ପ୍ରକାର ଖରା ହେଉଛି, ଆଉ ଟିକେ ପଳେଇ ଆସିଲୁ ସରବତ ପିଇବା ପାଇଁ। ତ ସରବତଟା ବହୁତ ବଢ଼ିଆ ଲାଗୁଥିଲା।
The next day.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ପୂର୍ବ ଦିନ ଆମେ ଆସିଥିଲୁ ଜିମ୍ ଆଡମିସନ କରିବା ପାଇଁ, କିନ୍ତୁ ବେଶୀ ରାତି ଯାଇଥିଲା। ତ ତା ପରଦିନ ଆମେ ଆସିଲୁ ମର୍ଣ୍ଣିଂରେ ଆଡମିସନ କରିବା ପାଇଁ। ତ ଆଡମିସନ କରିକି ଡାଇରେକ୍ଟ ୱାର୍କଆଉଟ୍ କଲୁ। ଫାଇନାଲି ଆମ ୱାର୍କଆଉଟ୍ ସରିଲା। ତ ଆଜି ଆମର ଡେ ଫାଷ୍ଟ ଥିଲା। ଫାଷ୍ଟ ଦିନ ପୁରା ହାର୍ଡ ୱାର୍କଆଉଟ୍ ହେଇଗଲା, ମାନେ ହେଭି ହେଇଗଲା, ଟ୍ରେନର ଖଟେଇ ପକେଇଲା ନା। ତ ଅବି ଆମେ ଘରକୁ ବାହାରି ଯିବା। ରାତିରେ ବି ଆଉ ସବୁ ପ୍ରୋଗ୍ରାମ ଅଛି, ତ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଚାଲ ଘରକୁ ଯିବା। ଜିମ୍ଟା ଆମର ଅଛି ବିଡ଼ାନାସୀରେ ରୋଡ ବନ୍ଧଟା, ବନ୍ଧରୁ ଗଡୁ ଗଡୁ ଜିମ୍ଟା ପଡୁଛି।
2,000 years later.
ଏବେ ଆମେ ବାହାରି ଯାଇଛୁ ଧାକୁଲେଇକୁ। ଆମେ ଘରୁ ବାହାରି ଗଲୁ ତଥାପି 10:30 ବେଳୁ ନା ବାହାରି ଗଲୁ, ଆଉ ଅଳ୍ପ ବାଟ ରହିଲା। ତ ଆଜି ଧାକୁଲେଇ ମାଙ୍କର ପୂଜା ଅଛି ଆଉ ବାଣ କମ୍ପିଟିସନ ହୁଏ ବୋଧେ। ବହୁତ ସାରା ବାଣ ଫାଣ ଉଠେ। ଭିଡିଓ ଆଗରୁ ବି ଦେଖିଥିବେ, ଯୋଉମାନେ ଆମ କଟକର ଯିଏ ରହୁଛନ୍ତି ସେମାନେ ସବୁ ଜାଣିଥିବେ। ତ ଆଉ ଅଳ୍ପ ବାଟ ରହିଲା, ତ ବାହାରି ଯିବା ଅବିକା। ଏବେ ଆମେ ବ୍ରିଜ ଉପରେ ଅଛୁ। ଆଉ
ଅଧା କଟକ ଛୁଆ ଆମର ଯାଉଛନ୍ତି।
ହଁ, ଅଧା ଆମ କଟକ ପିଲା ସବୁ ଯାଉଛନ୍ତି।
ଅଧା।
ତ ଆଉ ରହିଲା 2 କିଲୋମିଟର ଖଣ୍ଡେ ଅଛି। ତ ଯାଇକି ଦେଖୁଛି। ଆଉ ବାଣ ଅଲରେଡି ଫୁଟିଲାଣି ଏବେ ନା, ଦେଖାଯାଉନି।
ହଁ, ଯିବା ଯିବା ଯିବା।
ଚାଲ ଚାଲ ଯିବା। ଭିତରେ କି ଭିଡ଼! ଏଇଠି ରଖିବା ଅସୁବିଧା କିଛି ନାହିଁ ଯେ, ଲାଇସେନ୍ସ କଣ ହବ? କଣ କରିବା ବେ?
A few moments later.
ଯେମିତି ସେମିତି କରି ଗାଡ଼ିଟା ଆମେ ପାର୍କିଂ କରି ପଳେଇ ଆସିଲୁ ଡାଇରେକ୍ଟ ମେଲଣକୁ।
ନାଚିବୁ ଆମେ।
ପହଞ୍ଚିଗଲୁ ମନ୍ଦିର ପାଖରେ। ସାମ୍ନା ପଟେ ଆସିଲୁ, ସାମ୍ନା ପଟେ ପ୍ରବଳ ଭିଡ଼ ଥିଲା। ଆମେ ବ୍ୟାକ୍ ସାଇଡ୍ ପଟେ ଆସିଲୁ। ବ୍ୟାକ୍ ସାଇଡ୍ ମାନେ ଗାଁ ଭିତରେ ପଶିକି ଆସିଲୁ, ତଥାପି ଆହୁରି ଭିଡ଼, ଏପଟେ ବି ଭିଡ଼ ଅଛି। ଏବେ ବାଣ ଫୁଟା ଷ୍ଟାର୍ଟ ହେଇନି କାରଣ
କୋଉଠି ମାନେ ଏମିତି ଖୋଲିକିନା ଏମିତି ପଡିବ, ସବୁ ଏମିତି ନିଆଁ ଏମିତି କରରେ ଇଏ ହେଇକି ଯିବ, ଧୁମ୍ ଗୋଟେ ଫୁଟିବ। ତାପରେ ପୁଣି ଏମିତି ତଳୁ ଉଠିକିନା ଯିବ, ପୁଣି ଫୁଟିବ ଗୋଟେ। ଏମିତି ତିନି ଚାରିଟା ରାଉଣ୍ଡ ଫୁଟିବ।
आप कहाँ थे ज्ञानी बाबा?
ହଁ, ବାଣ ଫୁଟା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ ଆଉ ଟିକେ ଗଲେ। ଏବେ ଆସିଗଲୁ ମନ୍ଦିର ସାମ୍ନାରେ, ମା ଧାକୁଲେଇ ପୀଠ, ପ୍ରତାପନଗର। ମାଙ୍କ ମୂର୍ତ୍ତି ଗୋଟେ ଅଛି, ମାଙ୍କ ମୂର୍ତ୍ତି ଅଛି ଗୋଟେ, ବଢିଆ ସୁନ୍ଦର ଲାଗୁଛି। ଭିତରେ ମନ୍ଦିରଟା ରହିଲା, ମନ୍ଦିରକୁ ଯାଇନି, ଯିବୁ ଆଉ ପରେ। ଏବେ ଆସି ପହଞ୍ଚିଛି ମନ୍ଦିର ଭିତରେ। ମନ୍ଦିର ପୁରା ସଜା ହେଇଛି ଅଲଗା ପ୍ରକାର। ଲୋକ, ବହୁତ ଲୋକ ଅଛନ୍ତି। ବାଣ ଫୁଟିବା ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଯିବ ଆଉ ଟିକେ ଗଲେ। ପୁରା ଦର୍ଶନ କରିକିନା ଖାଇ ପିଇକିନା ବାହାରିଯିବା। ଯୋଉଠି ବାଣ କମ୍ପିଟିସନ ହଉଛି ସେଇଠି ପଳେଇବା। ତ ଚାଲ। ବଢିଆ ବଢିଆ ଟଏଜ ଅଛି। ଏଇଟା କଣ ଭିତରେ ସବୁ?
ଏମିତି ଚାଲିବ ଏମିତି।
ହଁ, ସବୁ ଦେଖାଯିବ ନା। ଭାଇ, ଥାର ଟା ବଢିଆ ଲାଗୁଛି, କିନ୍ତୁ 450 ଟଙ୍କା। ଆଉ ଭେରାଇଟି ଗାଡି ସବୁ ଅଛି। ଆଉ ପଳେଇ ଆସିଲୁ ଲସି ପିଇବା ପାଇଁ, ବହୁତ ଶୋଷ ଲାଗୁଥିଲା।
ଏଇଠି ବସ।
ଫ୍ୟାନ ଟିକେ ବସିଯିବା। ଆଉ ଲସି ବନା ଚାଲିଛି। ଲସି ପିଇ ସାରିଲା ପରେ ଯିବା ବାଣ ଦେଖିବାକୁ। ଆଉ ଏବେ ହେଲାଣି ଟାଇମ୍, 12ଟା ଖଣ୍ଡେ ହେଇଯିବ ନା। ମେକିଂଟା ଦେଖିବା, ଲସିଟା କେମିତି ହଉଛି। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ନିଖିଲି ସ୍କାମ କରିଦେଲା। ଖାଲି ପାଣି ବେ ବେକାର। ଭାଇ, ପୁରା ଲସ୍ ହେଇଗଲା ଆଉ ସ୍କାମ ହେଇଗଲା ଆମ ସାଙ୍ଗରେ। ଫାଲତୁ ଲାଗୁଛି ପୁରା। ନେଇଯାଇଛି, ପିଇଦବା, ଖାଲି ଥଣ୍ଡା ଅଛି ବୋଲି ପିଇବା। ନିଖିଲିକୁ ସାଟିସ୍ଫାଏ ଲାଗିଲାନି। ଆମର କଣ ଲସିଟା ପାଟି ଟେଷ୍ଟ ଚେଞ୍ଜ କରିବା, ଲଙ୍କା ଲଙ୍କା ଚପ ଖାଇଦବା ଚାଲ। ଲସ୍ କରେଇଦେଲୁ ଗୋଟେ ଲସ୍।
ମୋ ପଇସା।
ଭାଇ, ଆମର ପାଟିଟା ଟେଷ୍ଟ ଖରାପ କରିଦେଲୁ କି ନାଇଁ?
लो लो लो, सुना क्या? ये भी मेरी गलती है।
नहीं भाई, मेरी गलती
नहीं नहीं नहीं, मेरी गलती है। नहीं बाबा, नहीं, मेरी गलती है यार।
ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ସିନ୍ ସବୁ, ପୁରା ଅଲଗା ପ୍ରକାର। ରେଡ୍ କଲର ସର୍ଟସ ଟା ବଢିଆ ଲାଗୁଛି, ପୁରା ଆଲୁଅ କରିଦଉଛି ପୁରା।
ଫାଟୁଛି, ପୁରା ଅଲଗା ପ୍ରକାର ଫାଟୁଛି, ଅଲଗା ପ୍ରକାର ସିନ୍ ପୁରା।
ଉପର ବାଣ ପ୍ରତି ସାବଧାନ, ଉପର ବାଣ ପ୍ରତି ସାବଧାନ। ଯେଉଁମାନଙ୍କ ଦେହରେ ବାଣ ପଡ଼ିବ।
A few moments later.
Finally ଧାକୁଲେଇ ବୁଲିକି ପଳେଇ ଆସିଲୁ। ତ ଟାଇମ୍ କେତେ ହେଇଛି? 2:27 ହେଇଛି। 2:27ରେ ଆସିକି ଘରେ ପହଞ୍ଚିଲୁ, ରାତି 2:27ରେ। ତ ମାନେ ବାଣ ବହୁତ ନା, ପୁରା କଣ୍ଟିନ୍ୟୁ ବାଣ ଫୁଟୁଥିଲା। ମାନେ ସେଠି ତମେ ଆଖି ବି ତଳେ ପକେଇ ପାରିବନି, ମାନେ ଦେଖୁଥିବ ଦେଖୁଥିବ, ପୁରା କଣ୍ଟିନ୍ୟୁ ପୁରା ଫାଟୁଛି।
ଭିଡ ବି ପ୍ରବଳ।
ଭିଡ ପ୍ରବଳ ଥିଲା।
ଛୋଟ ଜାଗା।
ତାପରେ କହୁଥିଲେ ପୁରା ସକାଳ ପର୍ଯ୍ୟନ୍ତ ପୁରା ଚାଲିବ କମ୍ପିଟିସନ, ମାନେ ବାଣ ପୁରା ଫୁଟୁଥିବ ଫୁଟୁଥିବ। ଆମେ ସକାଳ ଫେଣ ଆମେ ଜିମ୍ ଯିବାର ଅଛି, ମାନେ ରେଷ୍ଟ ତ ଦରକାର ନା, ଯାହାହେଲେ ବି ଶୋଇବୁ 2-3 ଘଣ୍ଟା ଯାହେଲେ ଶୋଇବୁ। ତ ପଳେଇ ଆସିଲୁ। ଆଉ ତ ଆଶା କରୁଥିବି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ସବସ୍କ୍ରାଇବ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।